ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରି ତାଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ହେଉଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଠାରେ ପରମ ଜ୍ୟୋତି ଅର୍ଦ୍ଧନାରୀଶ୍ୱରଙ୍କ ରୂପରେ ଶ୍ରୀ ଆମ୍ମା ଏବଂ ଶ୍ରୀ ଭଗବାନ ହେଇକି ଶ୍ରୀମୂର୍ତ୍ତିରେ ପ୍ରତ୍ୟକ୍ଷ ହେବା ଦେଖିପାରିବେ। ପରବର୍ତ୍ତୀ ଭାଗ, ଜୀବନ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି?
The awakened one experiences freedom from one's own ideas. The unawakened one is caught up in one's own ideas.
ଜଣେ ଜୀବନ ମୁକ୍ତା ନିଜର ଧାରଣାଠାରୁ ନିଜକୁ ମୁକ୍ତ ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ନିଜ ଧାରଣାରୁ ବାନ୍ଧି ହୋଇଯାଇଥାନ୍ତି। କମ୍ୟୁନିଜମ, କ୍ୟାପିଟାଲିଜମ, ରେସିଜମ, ନ୍ୟାକ୍ସଲିଜମ ଏହିସବୁ ପ୍ରକୃତରେ ନଷ୍ଟ ହେଇପାରିବ ନାହିଁ, କାରଣ ଏଇସବୁ ଗୋଟିଏ ଆଇଡ଼ିଆ। କେହି ବି କୌଣସି ଗୋଟିଏ ଆଇଡ଼ିଆ ସହିତ ଲଢ଼ାଇ କରିପାରିବେ ନାହିଁ। ଆପଣ କୌଣସି ଆଇଡ଼ିଆ ସହିତ ଯୁଦ୍ଧ କରିପାରିବେ? ଆପଣ ଗୋଟିଏ ଆଇଡ଼ିଆ ସହିତ ଚିହ୍ନିତ ହେବା ପରେ ସେ ଆଇଡ଼ିଆ ଆପଣଙ୍କୁ ଶାସନ କରିବା ଆରମ୍ଭ କରେ। ଆପଣଙ୍କ ଭିତରେ ତାହା ଏତେ ଦୃଢ଼ ଭାବେ ପଶିଯାଏ କି ଆପଣଙ୍କ ଜୀବନ ସେ ଆଇଡ଼ିଆ ସାମ୍ନାରେ ଆପଣ ବନ୍ଧା ପକାଇ ଦେଇଛନ୍ତି। ପ୍ରକୃତରେ ଏହା ହିଁ ସମସ୍ୟା। ଆପଣ ସମସ୍ତେ ଯତ୍ନଶୀଳ ରହିବାର ଅଛି। ଯେତେବେଳେ ଆପଣ ଆଇଡ଼ିଆସ୍ ପାଉଛନ୍ତି, ଆଇଡ଼ିଆସ୍ରୁ ପ୍ରଭାବିତ ହେଉଛନ୍ତି, ଆଇଡ଼ିଆସ୍କୁ ଆପଣ ଉପଯୋଗ କରିପାରିବେ, କିନ୍ତୁ ଆଇଡ଼ିଆସ୍ ଆପଣଙ୍କୁ ଉପଯୋଗ କରିବାର ନାହିଁ। ଶ୍ରୀ ଭଗବାନ ଥରେ ଜଣେ ବହୁତ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଭେଟିଥିଲେ। ସେ ଭଗବାନଙ୍କୁ ଜଣେଇଲେ, ମୁଁ ମୋ କାର୍ଯ୍ୟସୂତ୍ରେ ଅନେକ ନକ୍ସଲାଇଟ୍ ସହିତ କଥାବାର୍ତ୍ତା କରିଥିଲି। ଆଉ ଗୋଟିଏ ଘଣ୍ଟେ ଯଦି ମୁଁ ତାଙ୍କ ସହିତ କଥା ହେଇଥାନ୍ତି, ମୁଁ ବି ମୋ ସ୍ତ୍ରୀ ସନ୍ତାନକୁ ଛାଡ଼ି ଦେଇକି ଜଣେ ନାକ୍ସଲ ହେଇକି ତାଙ୍କ ସହିତ ରହିଯାଇଥାନ୍ତି। ଏତେ ପ୍ରଭାବିତ ହେଇଯାଇଥିଲି ମୁଁ ତାଙ୍କ କଥାରେ। ଆଇଡ଼ିଆ ଗୁଡ଼ିକ ମାନେ ବିଭିନ୍ନ ଧାରଣା ଗୁଡ଼ିକ ଗୋଟିଏ ଫୁକ ପରିକା ଆପଣଙ୍କ ଭିତରେ ଥରେ ପଶିଲା ପରେ ଆପଣ ସେଇଥିରୁ ବାହାରି ପାରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ଏହା ଜାଣିନାହାନ୍ତି, ତେଣୁ ତାଙ୍କ ମତ, ଧାରଣା, ଆଇଡ଼ିଆ ସହିତ ସେ ବାନ୍ଧି ହୋଇଯାଇଥାନ୍ତି। ଗୋଟିଏ ଆଇଡ଼ିଆ କେମିତି ନିଜକୁ ବଞ୍ଚେଇବା ପାଇଁ ଆପଣଙ୍କ ଜୀବନର ଉପଯୋଗ କରୁଛି, ଆପଣ ଜାଣିବାର ଅଛି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କର ବି ଅନେକ ଆଇଡ଼ିଆସ୍ ଅଛି, କିନ୍ତୁ ଆବଶ୍ୟକ ପଡ଼ିଲେ ସେ ତାକୁ ୟୁଜ୍ କରନ୍ତି। ଆଇଡ଼ିଆସ୍ ତାଙ୍କୁ ନିୟନ୍ତ୍ରଣ କରେ ନାହିଁ, ସେ ତାଙ୍କ ଆଇଡ଼ିଆସ୍କୁ ନିୟନ୍ତ୍ରଣ କରିପାରନ୍ତି। ତେଣୁ ମୁକ୍ତି ପାଇଥିବା ବ୍ୟକ୍ତି ତାଙ୍କ ଆଇଡ଼ିଆସ୍ରୁ, ତାଙ୍କ ଧାରଣାରୁ ନିଜକୁ ମୁକ୍ତ ଅନୁଭବ କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଦୁଃଖ ମାତ୍ର ଅଛି, ମୋ ଦୁଃଖ ବା ଆପଣଙ୍କ ଦୁଃଖ ବୋଲି କିଛି ନାହିଁ। ଥରେ ଗୋଟିଏ ପ୍ରକ୍ରିୟାରେ ବାପା ମା ଦୁଇଟି ସନ୍ତାନ ଆସିଥିଲେ। ସମସ୍ତଙ୍କୁ ସମସ୍ତଙ୍କ ବିରୁଦ୍ଧରେ କିଛି ନା କିଛି ଅଭିଯୋଗ ଥିଲା। ମା କହୁଥିଲେ, ବାପ ପୁଅ ସବୁବେଳେ ବ୍ୟବସାୟକୁ ନେଇକି ଝଗଡ଼ା କରନ୍ତି। ଝିଅ କହିଲେ, ବାପା ତ ଖାଲି ପୁଅ ଚିନ୍ତା ହିଁ କରନ୍ତି। ପୁଅ କହିଲେ, ବାପା ଆତ୍ମକୈନ୍ଦ୍ରିକ, ମା ତ କିଛି ଶୁଣନ୍ତି ହିଁ ନାହିଁ, ସେ ଖାଲି ଗପି ଚାଲନ୍ତି। ବାପା କହିଲେ, ପୁଅ ଏତେ ଦାୟିତ୍ୱହୀନ, ଆଉ ଝିଅ ତ କିଛି ବୁଝେ ହିଁ ନାହିଁ। ପ୍ରକ୍ରିୟା ସମାପ୍ତରେ ସମସ୍ତେ ଏକାଠି ହେଲେ, ପରସ୍ପର ସମସ୍ତଙ୍କ ପ୍ରତି ସ୍ନେହଭାବକୁ ବ୍ୟକ୍ତ କଲେ।
ଏମିତି ଗୋଟିଏ ବ୍ରେକ୍ ଥ୍ରୁ କେମିତି ହେଲା ଭାବୁଛନ୍ତି? ପ୍ରକ୍ରିୟାରେ ଆମ୍ମା ଭଗବାନ ସମସ୍ତଙ୍କୁ ସମସ୍ତଙ୍କ ସ୍ଥାନରେ ନେଇକି ପରସ୍ପରଙ୍କୁ ଅନୁଭବ କରାଇଲେ। ତାଙ୍କ ଭିତରେ ଗୋଟିଏ ରିଏଲାଇଜେସନ୍ ଆସିଲା, ଦୁଃଖ କେବଳ ତାଙ୍କରି ହିଁ ନୁହେଁ, ସମସ୍ତଙ୍କର ସେହିପରି ଦୁଃଖ ଅଛି ବୋଲି ସେମାନେ ଅନୁଭବ କରିପାରିଲେ। ଯେତେବେଳେ ଆମେ ସବୁଠି ଦୁଃଖ ଅଛି, ସମସ୍ତେ ଏହି ଦୁଃଖକୁ ଅନୁଭବ କରୁଛନ୍ତି ବୋଲି ଉପଲବ୍ଧ କରିବା, ଆପଣଙ୍କ ହୃଦୟରେ କିଛି ଘଟେ। ସେମିତି ଏହି ପରିବାରରେ ତାଙ୍କ ପତି ପତ୍ନୀ ସମସ୍ତେ ଏତେ ଦିନରୁ ଏକାଠି ରହୁଥିଲେ, କିନ୍ତୁ ସମସ୍ତେ ଏହା ଭାବୁଥିଲେ ତାଙ୍କ ତାଙ୍କ ଦୁଃଖ ଅନ୍ୟଙ୍କଠୁ ଭିନ୍ନ। ଆମେ ବି ଆଜି ଏହି ଦୁନିଆରେ ସମସ୍ତଙ୍କର ଦୁଃଖ ଅଲଗା, କିନ୍ତୁ ମୋ ଦୁଃଖ ସମସ୍ତଙ୍କଠୁ ଭିନ୍ନ। ଏଇଟା ବହୁତ ସ୍ପେଶାଲ। ଶ୍ରୀ ଭଗବାନ କୁହନ୍ତି, ସେଠାରେ କେବଳ ଗୋଟିଏ ମନ ଅଛି, ଗୋଟିଏ ଚୈତନ୍ୟ ଅଛି, ଗୋଟିଏ ହିଁ ଦୁଃଖ ଅଛି। ସମସ୍ତ ମାନବ ଜାତି ଏକା ଦୁଃଖକୁ ଅନୁଭବ କରୁଛନ୍ତି। କାରଣ ଅଲଗା ହେଇପାରେ, ତୀବ୍ରତା ଅଲଗା ହେଇପାରେ, ଅଭିବ୍ୟକ୍ତ କରିବା ଅଲଗା ହେଇପାରେ, କିନ୍ତୁ ଦୁଃଖର ଅନୁଭୂତି ସମସ୍ତଙ୍କର ଏକା ପ୍ରକାର ଅଛି। ଏକ୍ଜାମର ଭୟକୁ ଅନୁଭବ କରୁଥିବା ଛୋଟ ଛୁଆ ହଉ, ତାଙ୍କ ଘର କେମିତି କାଲି ଚଳିବ ବୋଲି ବ୍ୟସ୍ତ ହେଉଥିବା ଜଣେ ନାରୀ ହଉ, ତାଙ୍କ ଅଫିସରେ ଆଜି ପ୍ରୋଜେକ୍ଟ ସବମିଟ୍ ନ କଲେ କ'ଣ ହେବ ବୋଲି ଭାବିବା ଜଣେ ବ୍ୟକ୍ତି ହଉ, ସମସ୍ତଙ୍କର ଦୁଃଖର ଅନୁଭୂତି ଏକା ପରି ଅଛି। ପରିସ୍ଥିତି ଭିନ୍ନ ହେଲେ ମଧ୍ୟ ଦୁଃଖକୁ ସମସ୍ତେ ଆମ ଭଳିଆ ହିଁ ଅନୁଭବ କରୁଛନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯଦି ଆପଣ ନିଜ ପ୍ରତି ଜାଗୃତ ହୁଅନ୍ତି, ଆପଣ ସମ୍ପର୍କରେ ଆନନ୍ଦ ପ୍ରତି ଜାଗୃତ ହେବେ। ଶ୍ରୀ ଆମ୍ମା ଭଗବାନ କୁହନ୍ତି, "Life is relationship." ଜୀବନ ଗୋଟିଏ ସମ୍ପର୍କ। ଏହି ସମ୍ପର୍କ ଗୋଟିଏ ଦର୍ପଣ ହେଇ ଆମେ କିଏ ଆମମାନଙ୍କୁ ନିଜର ପରିଚୟ କରିଦେଉଥାଏ। ଯେତେବେଳେ ଆପଣ ଏହିସବୁ ଟିଚିଂସକୁ ଆପଣଙ୍କ ରିଲେସନସିପ୍ସରେ ଆପ୍ଲାଏ କରନ୍ତି, ଆପଣଙ୍କ ପାଇଁ ଟିଚିଂକୁ ବୁଝିବା ସହଜ ହେଇଯିବ। ପ୍ରତ୍ୟେକ ସମ୍ପର୍କ ଆପଣ କିଏ ଆପଣଙ୍କୁ ଦେଖାଉଛି, ଯାହା ନିଜେ ଆପଣ ଜାଣିପାରୁନାହାନ୍ତି। ଜଣେ ମହିଳା ସବୁବେଳେ ତାଙ୍କ ଝିଅଙ୍କୁ ନେଇକି ଭାରି ରାଗି ଯାଉଥାନ୍ତି। ସବୁବେଳେ ତମ ଯୋଗୁଁ ମୋତେ ଏତେ ରାଗ ଆସୁଛି, ତମେ ମୋତେ ଏତେ ଚିଡ଼ଉଛୁ ନା, ଏଇଟା ମୋତେ ଭଲ ଲାଗୁନି, ଏମିତି କହିକି ତାଙ୍କ ଝିଅକୁ ସବୁବେଳେ କରେକ୍ଟ କରିବା, ପାଟି କରିବା, ଦୋଷ ଦେବା ତାଙ୍କର ଚାଲୁଥିଲା। ଯେତେବେଳେ ପ୍ରକ୍ରିୟାରେ ଭାଗ ନେଲେ, ସେ ଏଇ ଟିଚିଂକୁ ଶୁଣିଲେ, "Relationship is a mirror." ସମ୍ପର୍କ ଗୋଟିଏ ଦର୍ପଣ। ସେ ବୁଝିପାରିଲେ, ତାଙ୍କ ଝିଅ ତାଙ୍କୁ କ୍ରୋଧିତ କରିବା ନୁହେଁ, ତାଙ୍କ ଭିତରେ ଥିବା କ୍ରୋଧକୁ ତାଙ୍କ ଝିଅ ନ ଦେଖେଇଲେ ସେ କେବେ ଜାଣି ହିଁ ପାରିନଥାନ୍ତେ। ତା ପରଠୁ ସେ ସମ୍ପର୍କକୁ ଅନୁଭବ କରିବା ଆରମ୍ଭ କଲେ। ପ୍ରକୃତରେ ତାଙ୍କ ଝିଅ ତାଙ୍କୁ ସାହାଯ୍ୟ କରୁଛି ବୋଲି ସେ ଜାଣିପାରିଲେ। ସାମ୍ନା ଲୋକ ଆମକୁ ଦୁଃଖ ଦଉନାହାନ୍ତି, ସାମ୍ନା ଲୋକ ଆମେ କିଏ ବୋଲି ଆମକୁ ପରିଚୟ କରାଉଛନ୍ତି ବୋଲି ବୁଝିବାକୁ ଲାଗିବା, ଆପଣଙ୍କୁ ସବୁ ବିସ୍ମୟକର ଲାଗିବ। କାରଣ ଏଇସବୁ ଜିନିଷ ଏତେ ଦିନରୁ ମୁଁ କେମିତି ଜାଣିପାରିଲିନି? ମୋତେ ତ ଏଇଟା ଜାଣିବାର ଥିଲା। ପ୍ରକୃତରେ ଆପଣଙ୍କ ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି ବୋଲି ଆପଣ ଯେତେବେଳେ ଜାଣିବେ ଏବଂ ସେଇ କଳାରେ ଆପଣ ନିପୁଣ ହେବେ, ତାହେଲେ ଆପଣ ପ୍ରକୃତରେ ବଞ୍ଚିବା ଆରମ୍ଭ କରିବେ। ୱାନନେସ୍ ଟିଚିଂ ହେଉଛି, ଦୁନିଆ ଯେମିତି ଅଛି ସେମିତି ଠିକ୍ ଅଛି, ଲୋକ ଯେମିତି ଅଛନ୍ତି ଠିକ୍ ଅଛନ୍ତି, କିନ୍ତୁ ଠିକ୍ ନାହିଁ ତ କେବଳ ଆମେ, ଆମର ଧାରଣା ଗୁଡ଼ିକ। ଯଦି ଆପଣ ଏ କଥାକୁ ସଚେତନ ହେବା ଆରମ୍ଭ କରିବେ, ଆପଣଙ୍କ ସମ୍ପର୍କରେ ବିରାଟ ବଡ଼ ପରିବର୍ତ୍ତନ ଆପଣ ଦେଖିବା ଆରମ୍ଭ କରିବେ। ଆପଣଙ୍କୁ ଲାଗିବ କି ହଁ, ମୁଁ ତ ସ୍ୱର୍ଗରେ ଅଛି, ଦୁନିଆ କେମିତି ହଠାତ୍ ବଦଳି ଯାଇଛି। ଦୁନିଆ ବଦଳିବା ନୁହେଁ, ଆପଣ ବଦଳିଗଲେ, ତେଣୁ ଆପଣଙ୍କୁ ଦୁନିଆ ସ୍ୱର୍ଗ ପରିକା ଲାଗୁଛି। ପରବର୍ତ୍ତୀ ଟିଚିଂ ଦେଖିବା। ଯେତେବେଳେ ପ୍ରାର୍ଥନା ସଠିକ୍ ଭାବରେ କରାଯାଏ, ତାହାର ଫଳ ତତ୍କ୍ଷଣାତ୍ ମିଳେ। ଅନେକ ସମୟ ଆପଣ ବୁଝିପାରନ୍ତିନି ଆପଣଙ୍କୁ ପ୍ରକୃତରେ କ'ଣ ଦରକାର। ଚାକିରି ଦରକାର, କୋଉଠି ଦରକାର, କେମିତିଆ ଚାକିରି ଦରକାର ଜଣା ନାହିଁ। ଘର କିଣିବାର ଅଛି, କୋଉଠି କିଣିବାକୁ ଚାହୁଁଛନ୍ତି, କେତେ ବଡ଼ ଘର କିଣିବାକୁ ଚାହୁଁଛନ୍ତି, କୋଉ ଅଞ୍ଚଳରେ କିଣିବାକୁ ଚାହୁଁଛନ୍ତି, ସ୍ପଷ୍ଟତା ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ସ୍ପଷ୍ଟ ହେବେ ନାହିଁ, ଆପଣଙ୍କ ପ୍ରାର୍ଥନା ଗୁଡ଼ିକ ଈଶ୍ୱରଙ୍କ ସନ୍ନିଧିରେ ପହଞ୍ଚିବ ନାହିଁ। ଆପଣଙ୍କ ଭିତରେ ଥିବା ଏଇ କନଫ୍ୟୁଜନ ଯୋଗୁଁ ପ୍ରାର୍ଥନାର ଫଳ ବି ବିଳମ୍ବ ହେଉଛି। ଜଣେ ଭକ୍ତ ଜଣାଉଛନ୍ତି, ତାଙ୍କୁ ଧନ ଆବଶ୍ୟକ ପଡ଼ିଥିବା ସମୟରେ ସେ କେମିତି ହେଲେ ଗୋଟେ ଜମି ବିକ୍ରି କରିକି, ପାଣ୍ଡେମିକ୍ ସମୟ, ସେଇ ସମୟରେ ଯଦି ବି କିଏ କିଣିବାକୁ ଆଗକୁ ଆସିବେ, ସେ ଏକା ସମୟରେ ଟଙ୍କା ଦେବେ କି ନାହିଁ ସନ୍ଦେହ। ତେଣୁ ସ୍ପଷ୍ଟତା ରୂପରେ ସେ ସଂକଳ୍ପ ନେଇ ଯଜ୍ଞରେ ଭାଗ ନେବି କହିକି ପ୍ରାର୍ଥନା କଲେ। ଠିକ୍ ସେଇ ଭାବେ ତାଙ୍କ ଜମି ବିକ୍ରି ହେଲା। ଏକାଠି ଟଙ୍କା ସେ ଯେମିତି ଚାହୁଁଥିଲେ ସେମିତି ପାଇଗଲେ। ଆଶ୍ଚର୍ଯ୍ୟ ରୂପରେ ଯଜ୍ଞର ଡେଟ୍ ପୂର୍ବରୁ ହିଁ ତାଙ୍କ କାମ ସମ୍ପନ୍ନ ହେଲା। ତାଙ୍କ ପ୍ରାର୍ଥନାରେ ସ୍ପଷ୍ଟତା ଥିଲା। ଠିକ୍ ସେଇ ଭାବେ ସେ ଅନୁଗ୍ରହ ପାଇଲେ। ପ୍ରାର୍ଥନାରେ ସ୍ପଷ୍ଟତା ରଖନ୍ତୁ, ତାହେଲେ ତତ୍କ୍ଷଣାତ୍ ଫଳପ୍ରାପ୍ତି କରିପାରିବେ। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପ୍ରଶ୍ନ କରୁଛନ୍ତି, ପୂର୍ବଜନ୍ମ ଅଛି କି? ଶ୍ରୀ ଭଗବାନ ଉତ୍ତର ଦେଲେ, ପୂର୍ବଜନ୍ମ ଅଛି, ଯାହା ଆପଣଙ୍କୁ ପ୍ରଭାବିତ କରେ। ସେଗୁଡ଼ିକ ଆପଣଙ୍କର ପୂର୍ବଜନ୍ମ ନୁହେଁ, ଯେହେତୁ ଆପଣଙ୍କ ଭିତରେ ବ୍ୟକ୍ତି ବୋଲି କେହି ନାହାନ୍ତି। ସଫଳତାର ରହସ୍ୟକୁ ଦେଖିବା। ସଫଳତା ପୂର୍ବ ଅସଫଳତାର ଧାରଣାରୁ ଆସିବା କଥା ନୁହେଁ। ଏହା ଜାଗୃତି ଏବଂ କୃତଜ୍ଞତାର ସ୍ଥିତିରୁ ହାସିଲ କରିବା ଆବଶ୍ୟକ। ଜଣେ ମଧ୍ୟମ ବୟସର ଲୋକ ତାଙ୍କ ପ୍ରୋଜେକ୍ଟରେ ସେ କାହିଁକି ବାରମ୍ବାର ଅସଫଳ ହେଉଛନ୍ତି ବୋଲି ବ୍ୟସ୍ତ ହେଉଥିଲେ। ଏହି ପ୍ରଶ୍ନ ସହିତ ଗୋଟିଏ ପ୍ରକ୍ରିୟାରେ ଭାଗ ନେଲେ। ସେତେବେଳେ ସେ ଜାଣିବାକୁ ପାଇଲେ, ସବୁବେଳେ ସଫଳତା ପ୍ରାପ୍ତ କରିବା ପାଇଁ ସେ ଚାହିଁବା ପଛରେ ଅନ୍ୟଙ୍କୁ ନିଜର ସାମର୍ଥ୍ୟକୁ ପ୍ରମାଣ କରି ଦେଖାଇବାର ଅଛି ବୋଲି ତାଙ୍କ ଭିତରେ ଗୋଟିଏ ବ୍ୟସ୍ତତା ଥିଲା। ସମସ୍ତଙ୍କୁ ଦେଖାଇବାକୁ ଚାହୁଁଥିଲେ କି ସେ କେତେ କ'ଣ କରିପାରିବେ। ଏଇ ଜିନିଷ ତାଙ୍କ ଭିତରେ ଅଛି ବୋଲି ଜାଣିଲା ପରେ ସେ ଏହା ମଧ୍ୟ ରିଅଲାଇଜ୍ କଲେ, କେବେ ତାଙ୍କ ଜୀବନରେ ସଫଳତା ଆସିଲେ ମଧ୍ୟ ସେଥିରେ କୌଣସି ସନ୍ତୃପ୍ତି ଏହି କାରଣରୁ ନାହିଁ କହିକି। ପ୍ରକ୍ରିୟାରେ ତାଙ୍କୁ ନିଜକୁ ପ୍ରଶ୍ନ କରିବା ପାଇଁ କୁହାଗଲା, ଆପଣ ସଫଳ କ'ଣ ପାଇଁ ହେବାକୁ ଚାହୁଁଛନ୍ତି? ତାଙ୍କ ସଫଳତା ଯୋଗୁଁ ଅନେକ ଲୋକ ସାହାଯ୍ୟ ପାଇବେ, ଅନେକ ପରିବାରକୁ ସେ ସାହାଯ୍ୟ ପହଞ୍ଚାଇବେ। ଏକଥା ଯେତେବେଳେ ସେ ସ୍ପଷ୍ଟ ହେଲେ, ତାଙ୍କ ଭିତରେ ଗୋଟିଏ ଜାଗୃତି ହେଲା। ଅନେକ ପରିବାରକୁ ମୁଁ ସୁଖ ପହଞ୍ଚାଇ ପାରିବି, ତେଣୁ ଏତେ ସାରା ପରିବାରକୁ ଖୁସି କରିବା ପାଇଁ ମୁଁ ଅବଦାନ ଦେଉଛି। ଏହି ଭାଗ୍ୟ ମୋତେ ମିଳିଛି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ଅନ୍ୟଙ୍କୁ ସାହାଯ୍ୟ କରିବା ସ୍ଥିତିରେ ମୋତେ ରଖନ୍ତୁ ବୋଲି ପ୍ରାର୍ଥନା କଲେ। ପ୍ରୋଜେକ୍ଟ ସକ୍ସେସଫୁଲି ସେ କମ୍ପ୍ଲିଟ୍ କରିପାରିଲେ, କାରଣ ପ୍ରୋଜେକ୍ଟ କରୁଥିବା ସମୟରେ ତାଙ୍କ ଭିତରେ ଗୋଟିଏ ଆନନ୍ଦକୁ ଅନୁଭବ କରୁଥିଲେ କି ଏତେ ଲୋକଙ୍କୁ ମୁଁ ସାହାଯ୍ୟ କରିବି। ତାଙ୍କ ଭିତରେ ସନ୍ତୃପ୍ତି ମଧ୍ୟ ଅନୁଭବ କଲେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଶୁଣିବା।
ମୁଁ ଭାରତର ତାମିଲନାଡ଼ୁର ମଦୁରାଇରୁ ସୁଧା ରବି। କିଛି ବର୍ଷ ତଳେ ମୋ ସ୍ୱାମୀ ଏବଂ ମୁଁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲୁ। ଆମେ ଦୁଇ ଜଣ ବାଇକ୍ରୁ ଫୋପାଡ଼ି ହୋଇ ପଡ଼ିଲୁ। ମାତ୍ର ମୋର ସ୍ୱାମୀ ସାଂଘାତିକ ଭାବରେ କ୍ଷତାକ୍ତ ହେଲେ। ମୁଣ୍ଡରେ ଆଘାତ ଲାଗିଥିବାରୁ ସେ ଅଚେତ ହୋଇଗଲେ। ଆମମାନଙ୍କୁ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନା ନିଆଗଲା। ଡାକ୍ତରମାନେ ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ତୁରନ୍ତ ଅପରେସନ୍ କରାଯିବା ଦରକାର ବୋଲି କହିଲେ, ନଚେତ୍ ତାଙ୍କ ଅବସ୍ଥା ସାଂଘାତିକ ହୋଇପାରେ। ଏହି ଜଟିଳ ଅସ୍ତ୍ରୋପଚାର 7 ଘଣ୍ଟା ଲାଗିବ ବୋଲି ମୋତେ କୁହାଗଲା। ସେ ଜୀବିତ ରହି ନ ପାରନ୍ତି। ଯଦି ସେ ଜୀବିତ ରହିବେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ଅଛି କିମ୍ବା ସେ ମାନସିକ ସ୍ତରରେ ପ୍ରଭାବିତ ହୋଇପାରନ୍ତି। ମୁଁ ତୁରନ୍ତ ମୋ ଭଉଣୀକୁ ଫୋନ୍ କଲି ଏବଂ ତାଙ୍କୁ ମୋର ସ୍ୱାମୀଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ସେ ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ ସାମୂହିକ ପ୍ରାର୍ଥନା କରିବାକୁ ଜଣାଇଲି। ମୁଁ ବାହାରେ ପ୍ରତୀକ୍ଷା କରୁଥିବା ସମୟରେ ହୃଦୟ ପୂର୍ବକ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। ଅସ୍ତ୍ରୋପଚାର ଆରମ୍ଭ ହେବାର ପାଖାପାଖି 4 ଘଣ୍ଟା ପରେ ଜଣେ ଡାକ୍ତର ବାହାରକୁ ଆସି ମୋର ସ୍ୱାମୀ ବିପଦମୁକ୍ତ ବୋଲି ଜଣାଇଥିଲେ। ଖପୁରୀରେ ଗଭୀର କ୍ଷତ ସତ୍ତ୍ୱେ ମସ୍ତିଷ୍କ ଏତେ ଭଲରେ ପ୍ରତିସ୍ପନ୍ଦିତ ହେବା ଚିକିତ୍ସା ବିଜ୍ଞାନର ଏକ ଚମତ୍କାର ବୋଲି ସେ କହିଲେ। ସେହିଦିନ ସନ୍ଧ୍ୟାରେ ଯେତେବେଳେ ମୋ ସ୍ୱାମୀ ଚେତା ଫେରି ପାଇଲେ, ଆମର ଆନନ୍ଦର ସୀମା ରହିଲା ନାହିଁ। ତାଙ୍କୁ ଏକ ନୂତନ ଜୀବନର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆମେମାନେ କୃତଜ୍ଞତାପୂର୍ଣ୍ଣ ଅଶ୍ରୁଳ ନୟନରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ କୃତଜ୍ଞତା ଜଣାଇଲୁ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏହି ଜୀବନ ରକ୍ଷାକାରୀ ଚମତ୍କାର ମୋତେ ପ୍ରାର୍ଥନା ଓ ଅବଦାନର ଶକ୍ତି ଓ ମୂଲ୍ୟ ବିଷୟରେ ହୃଦୟଙ୍ଗମ କରାଇଲା। ହେ ମୋର ପ୍ରିୟ ପରମ ଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କ ଅନୁଗ୍ରହ ଆମର ଭାଗ୍ୟ ବଦଳାଇ ଦେଇଥିବାରୁ ଆମେ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ଆମେ ଚିରଦିନ ଆପଣଙ୍କ ପାଦପଦ୍ମରେ ସମର୍ପିତ ହୋଇ ରହିବୁ।
ଚମତ୍କାରକୁ ଯେତେବେଳେ ଆପଣ ପଢ଼ନ୍ତି, ଶୁଣନ୍ତି, ବାଣ୍ଟନ୍ତି, ଆପଣଙ୍କ ଜୀବନରେ ଚମତ୍କାର ଗୁଡ଼ିକ ବଢ଼ି ଚାଲେ। ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଯାହା ବି ଆଜି ଆପଣ ଶିକ୍ଷା ଶୁଣିଛନ୍ତି, ସବୁ ଆପଣଙ୍କର ବ୍ୟକ୍ତିଗତ ରିଆଲାଇଜେସନ୍ ହେବା ଲାଗି ଶ୍ରୀ କଳ୍କୀଙ୍କୁ ଅନୁରୋଧ କରି ପ୍ରାର୍ଥନା କରିବା। ଏହି ଭଜନ ସଂକୀର୍ତ୍ତନରେ ଭାଗ ନେବା।
ସତ୍ୟଧର୍ମପାଲକା ସୌଭାଗ୍ୟଦାୟକା ସଚ୍ଚିଦାନନ୍ଦ ପରବ୍ରହ୍ମା। ସତ୍ୟଧର୍ମପାଲକା ସୌଭାଗ୍ୟଦାୟକା ସଚ୍ଚିଦାନନ୍ଦ ପରବ୍ରହ୍ମା। ସକଳ ଚରାଚର ଚୈତନ୍ୟ ରୂପା, ସକଳ ଚରାଚର ଚୈତନ୍ୟ ରୂପା, ସଗୁଣ ନିର୍ଗୁଣ ରୂପା ଭଗବାନ, ସଗୁଣ ନିର୍ଗୁଣ ରୂପା। ପ୍ରଣାମಂ ପ୍ରଣାମಂ ଅନନ୍ତ କୋଟି ପ୍ରଣାମಂ। ସତ୍ୟଧର୍ମପାଲକା ସୌଭାଗ୍ୟଦାୟକା ସଚ୍ଚିଦାନନ୍ଦ ପରବ୍ରହ୍ମା।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ।